ନେପାଳରେ ଭୟଙ୍କର ବିମାନ ଦୁର୍ଘଟଣା। ଟେକଅଫ୍ କରିବା ବେଳେ ରନୱେରୁ ଖସିଗଲା ବିମାନ। ଅଳ୍ପ ଉଚ୍ଚକୁ ଉଠି ପାଖରେ ଥିବା ଏକ ଖାଲରେ ଖସିବା ପରେ ଜଳିଗଲା ଏୟାରକ୍ରାଫ୍ଟ। 18 ଜଣଙ୍କ ମୃତ୍ୟୁ। କାଠମାଣ୍ଡୁରୁ 19 ଜଣଙ୍କୁ ନେଇ ଆରମ୍ଭ କରିଥିଲା ଉଡ଼ାଣ। ମାସେ ଭିତରେ ନୂଆ ହିତାଧିକାରୀ ପାଇବେ ରାସନ କାର୍ଡ। ଘର ଘର ବୁଲି ଚାଲିଛି ସର୍ଭେ। ଖୁବ୍ ଶୀଘ୍ର ନୂଆ ତାଲିକା ହେବ ଚୂଡ଼ାନ୍ତ। ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ସୂଚନା। ଅଯୋଗ୍ୟ ହିତାଧିକାରୀଙ୍କୁ ବାଦ୍ ପ୍ରକ୍ରିୟା ଆରମ୍ଭ। କାଳିଆ ଯୋଜନା ସମ୍ପର୍କରେ ଉଚ୍ଚସ୍ତରରେ ଆଲୋଚନା ଚାଲିଛି କହିଲେ ମନ୍ତ୍ରୀ। ବିଧାୟକ ଗୌତମ ବୁଦ୍ଧ ଦାସଙ୍କ ପ୍ରଶ୍ନରେ କୃଷିମନ୍ତ୍ରୀଙ୍କ ଉତ୍ତର। କାଳିଆ ଯୋଜନା ଆଗକୁ ଚାଲୁ ରହିବ କି ପ୍ରଶ୍ନରେ ମନ୍ତ୍ରୀଙ୍କ ଉତ୍ତର, ବିଚାର ଆଲୋଚନା ଚାଲିଛି, ପରବର୍ତ୍ତୀ ସମୟରେ ନିଷ୍ପତ୍ତି। ସର୍ବଦଳୀୟ ବୈଠକରୁ ବାହାରି ପାରିଲାନି ନିଷ୍କର୍ଷ। ଅପରାହ୍ନ 4ଟା ଯାଏଁ ଗୃହକୁ ମୁଲତବୀ ଘୋଷଣା କଲେ ବାଚସ୍ପତି। ଅଚଳାବସ୍ଥା ଦୂର ପାଇଁ ବାଚସ୍ପତି ଡାକିଥିଲେ ସର୍ବଦଳୀୟ ବୈଠକ। ଆଜି ବିରୋଧୀଙ୍କ ହଟ୍ଟଗୋଳ ଯୋଗୁଁ ଧୋଇଗଲା ପ୍ରଶ୍ନକାଳ। ରିଅଲ ଇଷ୍ଟେଟ୍ ପ୍ରକଳ୍ପ ପଞ୍ଜୀକରଣ ଆବେଦନରେ ଲେଟ୍ ଫି ପ୍ରସଙ୍ଗ ସ୍ଥଗିତାଦେଶ ଲଗାଇଲା ଓଡ଼ିଶା ରିଅଲ ଇଷ୍ଟେଟ୍ ନିୟାମକ ପ୍ରାଧିକରଣ। ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ ଲେଟ୍ ଫି ନିଷ୍ପତ୍ତି। ଲେଟ୍ ଫି ନେଇ ପୁନର୍ବିଚାର କରିବାକୁ ନିବେଦନ କରିଥିଲା ବିଲ୍ଡର ସଂଘ। ରତ୍ନଭଣ୍ଡାର ଗଣତି ମଣତି ନେଇ ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ସୂଚନା। କହିଲେ, ଏସ୍ଓପି ପ୍ରସ୍ତୁତ ହୋଇସାରିଛି। ଏଏସ୍ଆଇ ମରାମତି କରି ସାର୍ଟିଫିକେଟ୍ ଦେଲେ ହେବ ଗଣତି ମଣତି। ସରିବା ପରେ ରାଜ୍ୟ ସରକାରଙ୍କୁ ପ୍ରଦାନ କରାଯିବ ରତ୍ନ ଓ ଅଳଙ୍କାର ତାଲିକା। ଖୋଲାଗଲା ରାୟଗଡ଼ା ଜିଲ୍ଲା ଅଧିଷ୍ଠାତ୍ରୀ ଦେବୀ ମା ମଝିଘରିଆଣୀ ମନ୍ଦିର ଦାନ ହୁଣ୍ଡି। କଡ଼ା ସୁରକ୍ଷା ଭିତରେ ଚାଲିଛି ଗଣତି। 4 ମାସ ପୂର୍ବେ ଶେଷ ଥର ଖୋଲାଯାଇଥିଲା ହୁଣ୍ଡି। ମିଳିଥିଲା ପ୍ରାୟ 90 ଲକ୍ଷ ଟଙ୍କା।